ଗୁଜରାଟରେ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ି ଇସ୍ତଫା ଦେଇଛନ୍ତି ସବୁ ମନ୍ତ୍ରୀ। ଆଜି ଭୂପେନ୍ଦ୍ର ପଟେଲଙ୍କ ନେତୃତ୍ୱରେ ଗଠନ ହେବ ନୂଆ କ୍ୟାବିନେଟ୍। ଦିନ 11:30ରେ ଶପଥ ନେବ ଏହି ନୂଆ କ୍ୟାବିନେଟ୍। ତା ପୂର୍ବରୁ ସମସ୍ତ 16 ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ନୂଆ କ୍ୟାବିନେଟ୍ରେ 8 ଜଣ ନୂଆ ଚେହେରା ସାମିଲ ହେବା ନେଇ ଚର୍ଚ୍ଚା ହେଉଛି। କଂଗ୍ରେସରୁ ବିଜେପିକୁ ଆସିଥିବା କିଛି ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ। 2 ଜଣ ଉପମୁଖ୍ୟମନ୍ତ୍ରୀ ରହିପାରନ୍ତି। ଗୁଜରାଟ କ୍ୟାବିନେଟ୍ରେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ମୋଟ 17 ଜଣ ମନ୍ତ୍ରୀ ରହିଥିଲେ। ସେମାନଙ୍କ ମଧ୍ୟରୁ 8 ଜଣ କ୍ୟାବିନେଟ୍ ଏବଂ ଅନ୍ୟ 8 ଜଣ ରାଷ୍ଟ୍ରମନ୍ତ୍ରୀ ଥିଲେ। 182 ସଦସ୍ୟ ବିଶିଷ୍ଟ ବିଧାନସଭାରେ 27 ଜଣ ମନ୍ତ୍ରୀ ରହିପାରିବେ, ଯାହା ବିଧାନସଭାର ମୋଟ ମନ୍ତ୍ରୀ ସଂଖ୍ୟାର 15%। ଶପଥ ସମାରୋହରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସାମିଲ ହେବାର କାର୍ଯ୍ୟକ୍ରମ ରହିଛି।